ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ କବିତା, ଯାହାର ଶୀର୍ଷକ ତୁମେ। ତେବେ ଆସନ୍ତୁ ଶୁଣିବା ଏହି କବିତାଟିକୁ। ସନ୍ଧ୍ୟା ଆକାଶର ଧ୍ରୁବ ତାରା ତୁମେ, ଜ୍ୟୋତ୍ସ୍ନା ରାତ୍ରିର ଚନ୍ଦ୍ରମା, ପ୍ରୀତି ପ୍ରଣୟର ଇନ୍ଦ୍ରଜାଲ ତୁମେ, ତୁମେ ସୁଶ୍ରୀ ମନୋରମା। କୁହୁଡ଼ି ରାତ୍ରିର ଆଲୋକ ଇଶାରା, ଶ୍ରାବଣର ବାରିଧାରା, ଝାଞ୍ଜି ବୈଶାଖର ଶୀତଳ ସମୀର, ତୁମେ ଗୋ ଦୁଃଖ ପାସୋରା। ବସନ୍ତର ତୁମେ ମୃଦୁ ମଳୟ, କେତକୀ ଫୁଲର ବାସନା, ଇନ୍ଦ୍ରଧନୁର ରଙ୍ଗ ପସରା, ଭାବୁକ ପ୍ରାଣର ଚେତନା। ସାଗରର ତୁମେ ଉତ୍ତାଳ ତରଙ୍ଗ, ପ୍ରସ୍ଫୁଟିତ ଫୁଲ କଢ଼ି, ତୁମ କଳ୍ପନାରେ ବିଭୋର ହୋଇ ମୁଁ ଲେଖୁଛି କବିତା ଧାଡ଼ିକି ଧାଡ଼ି, ଲେଖୁଛି କବିତା ଧାଡ଼ିକି ଧାଡ଼ି। ନମସ୍କାର। କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।